ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଷଡ଼ଯନ୍ତ୍ରର ମହା ଅଧ୍ୟାୟ ହେବ। ନିଶା କହିବ, ଏଇ ରଥଯାତ୍ରାରେ ତୁ ମୋ ସହିତ ମୋ ଅସ୍ତିତ୍ୱକୁ ଜାଳି ମୋତେ ଶେଷ କରିଦେବା ପାଇଁ ଚେଷ୍ଟା କରୁଥିଲୁ, ଆଉ ଏବେ ମୁଁ ତୋଠାରୁ ତୋ ଅଂଶକୁ ଛଡ଼େଇ ମୁଁ ତୋତେ ସବୁଦିନ ପାଇଁ ଏକା କରିଦେବି। ହେଲେ ଏପଟେ ଚିକି ରଥଯାତ୍ରାକୁ ଯାଇ ଜଗାକୁ କହିବ, ଗୋଟେ ମାଆକୁ ତା ଝିଅ ପାଖରୁ କେମିତି ଛଡ଼େଇ ନେଇପାରିଲ? ଯଦି ଆଜି ମୋ ଝିଅ ଶକ୍ତି ମୋ ପାଖକୁ ନ ଫେରେ, ତାହେଲେ ତମର ଏ ଯାତ୍ରା କେବେ ବି ପୁରା ହେବନି ପ୍ରଭୁ। ଏ ଯାତ୍ରା ସବୁଦିନ ପାଇଁ ତମର ଅଧାରେ ରହିଯିବ। ହେଲେ ଯଶୋଦା ସହିତ ହଠାତ୍ ଗୋଟେ ଲୋକର ଧକ୍କା ହେଇଯିବ। ସେ ଲୋକ ଶକ୍ତିକୁ ନେଇଯାଉଥିବ। ଯଶୋଦା ଶକ୍ତି ହାତରେ ପଡ଼ିଯିବେ ଆଉ ଯଶୋଦା ଶକ୍ତିକୁ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ସବୁ ଷଡ଼ଯନ୍ତ୍ରକୁ ଫେରେଇ ଏକ ହେବେ ମା ଓ ମମତା। ହେଲେ ଦେଖିବା ପାଇଁ ଜମାରୁ ବି ଭୁଲିବେନି ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।